ଆସିଗଲା ସାଙ୍ଗମାନେ, ସିମେଣ୍ଟ ଆସିଗଲା। ତ ସକାଳ 8ଟାରେ ଆସିଲା ସିମେଣ୍ଟ। ହେଉଛି ସେମାନେ ପଠେଇଲେ 8ଟା ବେଳକୁ, ତାପରେ କାମ ଷ୍ଟାର୍ଟ ହେଇଯାଇଛି। ସିମେଣ୍ଟ ଆସୁ ଆସୁ କାମ ଷ୍ଟାର୍ଟ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏମିତି ସିମେଣ୍ଟ ଉଡ଼ୁଛି, ମାନେ ଛିଙ୍କ ଉଠେଇଲାଣି ମୋତେ। ଆସିଛି ଏବେ 15 ବସ୍ତା ସିମେଣ୍ଟ ଆଉ ବାଲି ଗୋଟେ ଟ୍ରିପ୍। ତାପରେ ଦେଖିବା କ'ଣ ଆଉ। ସେଇଥିପାଇଁ ମୁଁ ମୁଣ୍ଡ ଘୋଡ଼େଇ ଦେଇଛି। ସାଙ୍ଗମାନେ, କ'ଣ କହିବି, ବାରିପଟେ ବାଲି ରଖିବା କଥା, ବାରିପଟେ ଜମା ଟୋଟାଲି ଜାଗା ହିଁ ନାହିଁ, ପାଣି ଭର୍ତ୍ତି ହେଇକି ଅଛି। ଯେହେତୁ ବର୍ଷା ଦିନ, ପୁରା ପାଣି ଫୁଲ୍। ସେଇଥିପାଇଁ ଆମର ଘର ବାହାରେ ବାଲି ଗଦେଇ ଦେଇକି ରାତିରେ ପଳେଇଛନ୍ତି ଯେ ଗାଡ଼ି ବାହାର କରିବା ପାଇଁ ଜାଗା ନାହିଁ। ମୁଁ ବାହାରକୁ ପଳାଇ ରହିଲେ ବେଶୀ ଉଡ଼ୁଛି।
ତ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବାଲି ଆମର କେଉଁଠି ଗଦା ହେଇଛି। ମାନେ ବାଲି ଯେଉଁ ଟ୍ରିପ୍ ଆମର ଆସିଲା ନା, ଯେଉଁଟା ଅର୍ଡ଼ର ହେଇଥିଲା ବାଲି ଟ୍ରିପ୍, ଗୋଟେ ଟ୍ରିପ୍ ହିଁ ଅଣାହେଇଛି, କାହିଁକିନା ଆଗ ରଖିବା ପାଇଁ ଜାଗା ନାହିଁ। ଦେଖନ୍ତୁ, ଘର ମୁହଁରେ ରଖାହେଇଛି। ସେପଟେ ରୋଡ଼ରେ ରଖିଥିଲେ ଯିବା ଆସିବା ପାଇଁ ଅସୁବିଧା ହେଇଥାନ୍ତା, ଜାଗା ନାହିଁ ରଖିବା ପାଇଁ।
ସେଇଠି ବସ୍ତା, ଇଆଡ଼େ ଆସିବୁନୁ ହେଲା, ଇଆଡ଼େ ଆସିବୁନୁ, ସେଇଠି ବସ୍ତା, ଅସନା ହେଇଯିବ, ଇଆଡ଼େ ଆସନା, ସିମେଣ୍ଟ ଉଡ଼ୁଛି, ଇଆଡ଼େ ଆସିବୁନୁ, ବଇଥା ସେଇଠି ବଇଥା।
ଆଉ ଘର କାମରେ ମିକି ବି ବହୁତ ହଇରାଣ ହେଉଛି, କାହିଁକିନା ସିଏ ଅସନା ହେଇଯାଉଛି ସିମେଣ୍ଟ ଫିମେଣ୍ଟ ଉଡ଼ିକି। ତ କ'ଣ କରିବା? ଏଇଠି ଦେଖନ୍ତୁ କେତେ ବସ୍ତା ଆସିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ଖଣ୍ଡେ ଆସିଛି। 15 ରଖା ସିମେଣ୍ଟ ଆସିଛି। ତ ଏଇଠି ପାଣି ମରା ହେଉଛି, କାହିଁକିନା ପ୍ଲାଷ୍ଟର ପୂର୍ବରୁ ସେ ମିସ୍ତ୍ରୀ ଆମର କହିକି ଯାଇଥିଲେ କି ପୁରା ପାଣି ପକାଇ ଦେଇଥିବ କାନ୍ଥଟାକୁ। ତ ସେଇଥିପାଇଁ ଏଇଠି ମୋଟର ଲଗେଇକି ପାଣି ପୁରା କାନ୍ଥଟାରେ ପୁରା ପାଣି ପକା ହେଉଛି, ଯେହେତୁ ପୁରା ଘରଟା ପ୍ଲାଷ୍ଟର ହେବ, ତ ସେଇଥିପାଇଁ। ଆଉ ଏଇଗୁଡ଼ା ପାଣି ପକା ସରିଲେ ସେମାନେ ଆସିବେ ପ୍ଲାଷ୍ଟର କରିବା ପାଇଁ। ଆଉ ବାଲି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି, କଥାଟା ଅଧାରେ ରହିଯାଇଥିଲା। ବାଲି ରଖିବା ପାଇଁ ସାଙ୍ଗମାନେ ଆମର ବାରିପଟେ ବ୍ୟବସ୍ଥା ହେଇଥିଲା, କିନ୍ତୁ ବାରିପଟେ ହେଇପାରିଲାନି, ଯେହେତୁ ଜାଗା ନାହିଁ, ପାଣି ମାଡ଼ି ଯାଇଛି। ଆଉ କ'ଣ କରିବା? ଏଇଠି ଘର ଆଗରେ ରଖିବା ପାଇଁ ହେଲେ ଆଜି ଦିନଟା ସାରା ଆମକୁ ଘରୁ ବାହାରି ବି ପାରିବୁନି, କାହିଁକିନା ଗାଡ଼ି ବାହାରିଲେ ତ କୁଆଡ଼େ ଯିବ ମଣିଷ। ତ ବାଲି ଅଧା ଅଧି ସରିଲେ ଗୋଟେ ସାଇଡ଼କୁ କରାହେବ, ଏମିତି ଅଛି। ଆଉ କ'ଣ କରିବା?
ବେଶୀ କାହିଁ ବାହାରୁନି ତ ମାଟି। ଓହୋ ହଁ।
ତ କ'ଣ କରିବା ସାଙ୍ଗମାନେ, ଭିଡ଼ିଓ ମାନେ କ'ଣ କହିଲେ, ପୁରା କଣ୍ଟିନ୍ୟୁ ଗୋଟେ ଜିନିଷକୁ ମୁଁ ଦେଖେଇ ପାରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଦେଖିବା ପାଇଁ ଯିଏ ନାହିଁ ସିଏ ଇରିଟେଟ୍ ହେଇଯିବ କି ଗୋଟେ ଭିଡ଼ିଓକୁ କେତେ ଲମ୍ବା ମୁଁ ଭିଡ଼ିବି। ତ ସେଇଥିପାଇଁ ବାଲି ସେମାନେ ଚଲାଉଥିଲେ, ମୁଁ ସେପଟୁ ପଳେଇ ଆସିଥିଲି। ଅଧା ଅଧି କାମ ହେଇସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁ ଭିଡ଼ିଓ ବି କରି ହେଉନି, କାହିଁକିନା ଲେବର ମିସ୍ତ୍ରୀ ସବୁ ଲାଗିଥିବେ, ସେମାନଙ୍କୁ ଚା ପାଣି ସେମାନଙ୍କ ପାଖରେ ନ ବସିଲେ ସେମାନେ କରିବେନି। ତ ଏଇ ହିସାବରେ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ମୁଁ ମୋବାଇଲ ଧରିବା ପାଇଁ ହିଁ ମୋତେ ଟାଇମ୍ ମିଳୁନି। ତ ଏଇଠି ସେମାନେ ଗଲା ପରେ ସନ୍ଧ୍ୟା 6ଟା ପରେ ସେମାନେ ପଳାଉଛନ୍ତି। ଯାଇସାରିଲା ପରେ ଆମର କାମ ଷ୍ଟାର୍ଟ ହେଇଯାଉଛି। ତ ଏଇଠି ଦେଖନ୍ତୁ, ଆମର କାମଟା ହେଉଛି ଏଇଆ କି ଘର ସଫା କାମ ହେଉଛି। ଭଗବାନ, ମୋତେ ମାନେ ଏମିତି ଲାଗେ ଯେ ଦେଖନ୍ତୁ କେତିକି ବାଲି ବାହାରୁଛି। ବାଲି ଏଇଥିପାଇଁ ବାହାରୁଛି, କାହିଁକିନା ଆମର ଯେଉଁ ବାହାର ପଟେ ବାଲିଟା ରହିଗଲା, ସେ ଘର ପଟେ ନେଇକି ଯିବା ଆସିବା କରୁଛନ୍ତି ବାଲିଟା, ଆଉ ପଡ଼ିବ ତ ଆଉ ବାରିପଟେ ଯେହେତୁ ଜାଗା ନାହିଁ ବସିବା ପାଇଁ, ବାଲି ରଖିବା ପାଇଁ, ବସିବା ପାଇଁ ମୁଁ କହୁଛି, ସରି। ତ ସେଇଥିପାଇଁ ଘର ପଟେ ଯିବା ଆସିବା ହେବା ଯୋଗୁଁ ଏତିକି ସାରା ବାଲି ବାହାରୁଛି। କ'ଣ କରିବା? ଘର କାମ ସରିଲା ପର୍ଯ୍ୟନ୍ତ ଏସବୁ ଆମକୁ ସଫର ହେବାକୁ ପଡ଼ିବ, ନହେଲେ ଏପଟେ କିଛି କାମ ହିଁ ନଥିଲା। ଏବେ ଅଛି କାମ, କିନ୍ତୁ ଏବେ ନାହିଁ। କ'ଣ କରିବା? ଏଇଗୁଡ଼ାକ ମାନେ ଭାରି ବାଧୁଛି, ବିନା ପଇସାରେ ଆମେମାନେ ଖଟୁଛୁ। ତ କ'ଣ କରିବା ଆଉ? ଆଉ ଏଇ ସିମେଣ୍ଟ ଡଷ୍ଟ ଗରମ ଏମିତି ଇଆଡ଼େ ସିଆଡ଼େ ଖାଇବା ପିଇବା ଠିକ୍ ନାହିଁ, ଏସବୁ ହେଇକି ମାନେ ଦୁଇଟା ପୁରା ମାନେ ମୋର ବିୟୁଟି ସ୍ପଟ୍ ବାହାରିଗଲାଣି ହେଲା, ପିମ୍ପଲ୍ସ ଦୁଇଟା ବାହାରିଗଲାଣି। ଆଉ ଏତିକି ଗରମ ଲାଗୁଛି କହିବାର ନାହିଁ, ବର୍ଷା ହେଲେ ବି ଗରମ ଲାଗୁଛି। ଆଉ ଛାଡ଼, ଯାହା ହେବ ହେବ, ଆଉ କ'ଣ କରିବା? ତ ଦେଖନ୍ତୁ, ସେଇ ଭିଡ଼ିଓଟା ତ ମୁଁ ଛାଡ଼ିଲି। ମୁଁ ଭାବିଲି କଣ୍ଟିନ୍ୟୁ ମୁଁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ହେଇପାରୁନି। ତ ଦେଖନ୍ତୁ, ମାନେ କେତିକି ଲାଗିଛି ସିମେଣ୍ଟ, କେତିକି ଲାଗିଛି ଆଉ କେତେଟା ଅଛି ଦେଖନ୍ତୁ। 1, 2, 3, 4, 5, 6, 7, 8, 9, ଆଉ ଏଇଟା ହେଉଛି ଅଧା ଅଧା ଅଛି, ମାନେ 10ଟା ଧର, 10ଟା ସିମେଣ୍ଟ, ମାନେ 15ଟା ଆସିଥିଲା, 15ଟାରୁ 5ଟା ଅଲରେଡ଼ି ସରିଯାଇଛି, ଆଉ 10ଟା ଖଣ୍ଡେ ଅଛି। ତ 5ଟା କ'ଣ କେମିତି କେଉଁଠି କାମ ହେଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଦେଖେଇ ଦେଉଛି ଏତିକି ସିମେଣ୍ଟ ବଳିଛି ବୋଲି, ଆଉ କ'ଣ କରିବା? ତ ଛାଡ଼, ଯାହା ହେଲା ହେଲା। ଆଉ ସିମେଣ୍ଟ ରଖିକି ମୋ ଘର ସାରା ପୁରା ଅସନା ହେଇଯାଇଛି। ଦେଖନ୍ତୁ, କାନ୍ଥ ସାରା କେତିକି ସିମେଣ୍ଟ ଲାଗିଛି। କିଛି ନାହିଁ, ଏଗୁଡ଼ା ଝାଡ଼ିଦେଲେ ପଳେଇବ, ଏଇଟା କିଛି ଇଏ ନୁହଁ। ନହେଲେ ଧୋଇଦେଲେ, ପାଣି ମାରିଦେଲେ ସିଏ ଛାଡ଼ିଯିବ, କାହିଁକିନା ଆଉ ଗୋଟେ ଥର ବି ସେମିତି ହେଇଥିଲା। ତ ତାପରେ ଆଉ ଗୋଟେ କଥା ମୁଁ ଦେଖାଉଛି। ଦେଖନ୍ତୁ, ଘର ଭିତରର କାମ କ'ଣ ବାକି ଅଛି। ସେଇଟା ତ ଗୋଟେ ଟାଇଲ୍ ପଡ଼ିଛି ଦେଖିଲେ, ଏଇଟା ଗୋଟେ ସିମେଣ୍ଟ ଅଛି ଆଉ ଏଇ ଗୋଟେ ରୁମ୍ ସିମେଣ୍ଟ ଅଛି। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଘର ଭିତରର ଦୁଇଟା ରୁମ୍ ସିମେଣ୍ଟ ଅଛି। ଏଇ ଦୁଇଟା ଟାଇଲ୍ ପଡ଼ିବ, ମାନେ ପୋତା ହେଇକି ପଡ଼ିବ। ଏଇ ଦୁଇଟା ଖାଲରେ ଅଛି ରୁମ୍। ଆଉ ଯେଉଁଟା ବାହାରେ ଯେଉଁଟା ପ୍ରଥମ ରୁମ୍ ଦେଖିଲେ, ସେଇଟା ଟିକେ ହାଇଟ୍ରେ ଅଛି ଆଉ ମୋର କିଚେନ୍ଟା ଟିକେ ହାଇଟ୍ରେ ଅଛି। ତ ଏଇ ଦୁଇଟା ପୋତା ହେବ, ତାପରେ ଟାଇଲ୍ ପଡ଼ିବ। ଟାଇଲ୍ ପଡ଼ିଲା ଭିତରେ ଏତିକି ସବୁ ଜିନିଷ ଯାହା ଦେଖୁଛନ୍ତି, ଟିଭି, ଖଟ, ମୋର ବଡ଼ ସିନ୍ଦୁକ, ସବୁତକ ଭାଙ୍ଗି ଭୁଙ୍ଗିକି ଏଇ ରୁମ୍ଟା ପୁରା କ୍ଲିଅର୍ କରିବାକୁ ପଡ଼ିବ ଟାଇଲ୍ ପକାଇବା ପାଇଁ ହେଲେ। ଖଟ ସିନା ଭାଙ୍ଗିକି ମୁଁ ନେଇଯିବି, ସେଇ ଜିନିଷ ଛୋଟ ଛୋଟ ଜିନିଷ ଯାହା ଦେଖୁଛନ୍ତି ସେଗୁଡ଼ା ସବୁ ସିନା ନେଇଯିବି, ଆଉ ଯାହା ଥାକରେ ଅଛି ସେ ସବୁ ରହିବ, ଡବା ଡବି ଯାହା ଅଛି। ଆଉ ଏଇ ଯେଉଁ ଅଛି ମୋର ସମ୍ପତ୍ତି, ଏଇ ସମ୍ପତ୍ତିକି ମୁଁ କୁଆଡ଼େ ନେବି ମୁଁ ନିଜେ ଜାଣିପାରୁନି, କାହିଁକିନା ଆ ଭିତରେ ବି ଜିନିଷ ଅଛି, ୟାକୁ ଟେକିକି ନେଇ ହେବନି କି ଏଇଟା ଗୋଟେ ଏମିତି ଜିନିଷ, ୟାକୁ ଉପର ଘରକୁ ମୁଁ ନେଇପାରିବିନି। ତ ୟାକୁ କ'ଣ କରିବି, ମୋ ମୁଣ୍ଡରେ ଚଡ଼କ ପଡ଼ିଗଲାଣି। ଏଇ ମୋର ସମ୍ପତ୍ତିଟାକୁ ମୁଁ କୁଆଡ଼େ ନେବି? ଏଇଟା ଆସିଥିଲା ମୋର ବାହାଘର ଯୌତୁକ। ତ ଛାଡ଼, ଏଇଟାକୁ ମୁଁ ଭାବୁଛି ଏଇ ଯେଉଁ ବାହାର ମୋର ରୁମ୍ଟା ଅଛି ନା, ପ୍ରଥମ ରୁମ୍ଟା, ମୁଁ ଭିଡ଼ି ଭିଡ଼ି ନେଇକି ସେଠି ୟାର ଚକା ଲାଗିଛି, ୟାକୁ ନେଇ ହେବ ଗଡ଼େଇକି ସେଇପଟ ରୁମ୍ରେ ୟାକୁ ସିଫ୍ଟ କରିଦେବି। ଆଉ ତା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। କ'ଣ କରିବା? ଏଇଟା ପୁରା ପିଓର କାଠ ଆଉ ଜିନିଷ ବି ଆ ଦେହରେ ଅଛି, ଏତିକି ଓଜନ ହେଉଛି କହିବାରେ ନାହିଁ ସାଙ୍ଗମାନେ। ଆଉ କ'ଣ କରିବା? ତ ଚାଲନ୍ତୁ ଦେଖିବା କେତିକି କ'ଣ କାମ ହେଇଛି, ମୁଁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଟା କୂଅ ମୂଳ ମୋର ପୁରା ଖାଲି ଖାଲ ଥିଲା ନା, ଦେଖିଛନ୍ତି ତ? ଏଇଟା ଅଧା ଅଧି ପୋତା ହେଇଛି। ଆଉ ଏଇ ଭିଡ଼ିଓଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ, ମାନେ 2 ଦିନ 3 ଦିନର ଭିଡ଼ିଓ ମୁଁ ଆଡ଼୍ କରିକି ଏଥିରେ ପକାଇବା ପାଇଁ ପଡ଼ୁଛି, କାହିଁକିନା ଗୋଟେ ଭିଡ଼ିଓରେ 10 ମିନିଟ୍ର ଭିଡ଼ିଓ ହେଇପାରୁନି। ତ ସେଇଥିପାଇଁ ଯେତିକି ଅଳ୍ପ ଅଳ୍ପ ଭିଡ଼ିଓ କରୁଛି, ଗୋଟେ ଭିଡ଼ିଓରେ ଆଡ଼୍ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ କାମ ମୁଁ ଦେଖାଇ ଦେଉଛି। କୂଅ ମୂଳରେ ଯେଉଁ ବଡ଼ ରୁମ୍ଟା ଥିଲା, ସେଇ ରୁମ୍ଟା ମୋଟାମୋଟି ଭାବରେ ମୁଁ ଦେଖାଇ ଦେଉଛି। ପୁରାଟା ପୁରା କମ୍ପ୍ଲିଟ୍ ହେଇସାରିଛି, ପ୍ଲାଷ୍ଟରଟା ପୁରା ପ୍ଲାଷ୍ଟର କମ୍ପ୍ଲିଟ୍ ହେଲା। ଖାଲି ଏଇ ଯେଉଁ କବାଟ ପାଖଟା ଅଛି, ଏଗୁଡ଼ା ଟିକେ ଆଂଶ ମାରିବା ପାଇଁ ଟିକେ ଟାଇମ୍ ଲାଗିବ ବୋଲି ଏଇ କାମ ଟିକେ ଛଡ଼ା ହେଇଯାଇଛି। ଏଗୁଡ଼ା ତରତରିଆ କାମ ନୁହଁ, ତ ଏଗୁଡ଼ା ଆରାମରେ ରହିକି ତାକୁ ଠିକ୍ରେ କରିବାକୁ ପଡ଼ିବ। ଆଉ ଏଇ ଦୁଇଟା ଯେଉଁ ବାଉଁଶ ରଖିକି ତା ଉପରେ ଠିଆ ହେଉଛନ୍ତି, ସେଇଥିପାଇଁ ସେ ହୋଲ୍ ଗୁଡ଼ା ମରା ହେଇନି। ଆଉ ମୁଁ ଦେଖନ୍ତୁ, ପୁରା ଏଇ ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି ହେଲା। ଏଇ ରୁମ୍ଟା ପୁରା କମ୍ପ୍ଲିଟ୍, ଆଉ ବାକି ଯେଉଁ ଅଛି ସେଇଟା ପରେ ହେଇଯିବ। ତ ଏତିକି କାମ ମୋର କମ୍ପ୍ଲିଟ୍। ଆଉ ଦେଖନ୍ତୁ, ଏଇଟା ଯେଉଁ ମୋର ବାଥରୁମ୍ଟା ଅଛି, ଏଇ ବାଥରୁମ୍ର ଏତିକି ଫାଙ୍କା ଅଛି, କାହିଁକି ନା ଏଇଟା ହେଉଛି ସିଙ୍ଗିଲ୍ ଇଟା, ଗୋଟେ ଇଟାର କାନ୍ଥ। ତ ଏଇଟା ଏଇଠୁ ସେ ଉପରକୁ ସେତିକି ବାକି ଥିଲା। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଥିଲା, ଏଇଠି କଂକ୍ରିଟ୍ ପଡ଼ିଛି, ସେ ପର୍ଯ୍ୟନ୍ତ ପୁରା ଖାଲି ଥିଲା। ତ 8 ଧାଡ଼ି ଇଟା ଉଠିଲା, ଏତିକି ହେଲା। ଦେଖନ୍ତୁ, 8 ଧାଡ଼ି ଇଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଆପଣ ବି ଗଣି ଦିଅନ୍ତୁ। 8 ଧାଡ଼ି ଇଟା ଉଠିଲା। ତ ଏତିକି ଟିକେ ଶୁଖିଲା ପରେ ଏଇ ରୁମ୍ଟା ପ୍ଲାଷ୍ଟର ହେବ, କାହିଁକିନା ଏଗୁଡ଼ା ଯଦି ସାଙ୍ଗେ ସାଙ୍ଗେ ପ୍ଲାଷ୍ଟର କରିଦେବି, ସେ ଇଟା ସେପଟକୁ ଗଳି ପଡ଼ିବ, ଯେହେତୁ ସିଙ୍ଗିଲ୍ ଇଟାର କାନ୍ଥ। ଆଉ ବାଥରୁମ୍ରେ ଗୋଟେ ମଝିରେ ଗୋଟେ କାନ୍ଥ ହିଁ ଦରକାର ଥିଲା, ତ ସେଇଥିପାଇଁ ମୁଁ ଡବଲ୍ କାନ୍ଥ, ଡବଲ୍ ଇଟା କରିନି, କାହିଁକିନା କାହିଁକି ଏତେ ଗୁଡ଼ା ୱେଷ୍ଟ କରିବି। ତ ସିଙ୍ଗିଲ୍ ଇଟା ଯୋଗୁଁ ସେଇଟା ଟିକେ ରେଷ୍ଟ ଦିଆହେଇଛି, ଶୁଖିଲା ପରେ ଏଇ ରୁମ୍ଟା ପ୍ଲାଷ୍ଟର ହେବ। ତ ଦେଖିଲେ ସାଙ୍ଗମାନେ କେତିକି କ'ଣ କାମ। ତ ମୁଁ ଭାବୁଥିଲି କି ଡେଲି ଡେଲି ମୁଁ ଅପଡ଼େଟ୍ ଦେଇପାରିବି, କିନ୍ତୁ ମୁଁ ଭିଡ଼ିଓ ଯେହେତୁ ବନେଇ ପାରୁନି, ମୁଁ ଡେଲି ଡେଲି କ'ଣ ଅପଡ଼େଟ୍ ଦେବି? ଡେଲି କିଛି ନା କିଛି ଭିଡ଼ିଓ ବନଉଛି, କିନ୍ତୁ ସଫିସିଏଣ୍ଟ ହେଉନି ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ।
କ'ଣ ଆଉ କହିବି? ଟାଇମ୍ ହେଲାଣି ଆସିକି 10ଟା ବାଜିବ ହେଲା, 10ଟା ବାଜିବ। ଆଉ ଘର କାମ ସରିଲା ପରେ, ଘର ସଫା କରିଲା ପରେ, ଗାଧେଇ ପାଧେଇକି ମୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିଲା, କାହିଁକିନା ଏତେ ଡଷ୍ଟ ଉଡ଼ୁଛି ନା ସାଙ୍ଗମାନେ, ବହୁତ ବହୁତ ଡଷ୍ଟ ଉଡ଼ୁଛି। ତ ସେଇ ମାନେ ମୁଣ୍ଡ ବିନ୍ଧିଲା ମୋର, ଯେମିତି ଲାଗିଲା ମୋ ମୁଣ୍ଡରେ ଘା ହେଇଯାଇଛି। ତ ସେଇଥିପାଇଁ ମୁଁ ମୁଣ୍ଡ ଧୋଇ ଦେଇଛି ହେଲା। ଚୁଟି ତ ଲମ୍ବା କିନ୍ତୁ ଲାଞ୍ଜ, ଛାଡ଼, ଏବେ ଆଉ କିଛି କେୟାର ନେଇ ହେବନି ଚୁଟିର, କାହିଁକିନା ଏତିକି ସିମେଣ୍ଟ ଡଷ୍ଟ ଉଡ଼ୁଛି, ଆଉ କହିବାର ନାହିଁ। ତ ଚାଲ ଏବେ ଶୋଇବା। ଭାବିଥିଲି ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ହେଇପାରିଲାନି, କାମ ଏତେ ବ୍ୟସ୍ତ। ତାପରେ ସେମାନଙ୍କୁ ଯେଉଁମାନେ ଆସୁଛନ୍ତି, ଆମର ଲେବର ମିସ୍ତ୍ରୀ ଯିଏ ବି ଆସୁଛନ୍ତି, ସେମାନଙ୍କୁ ପୁଣି ଚାହା ଜଳଖିଆ ଏପଟେ ସେପଟେ ହେଇକି ତାପରେ ବର୍ଷା ହେଇଗଲା ଯେ ଭଗବାନ, ମାନେ ବାଲି ଗୁଡ଼ା ଧୋଇ ଯାଉଥିଲା, ତାକୁ ପୁଣି ଓଦା ହେଇକି ବାଲି ବନ୍ଧେଇବାରେ ଲାଗିଲୁ ଆମେ ଦୁଇ ଜଣ। ତ ଏମିତି ହଇରାଣରେ ଚାଲିଛି କାମ, ଆଉ କ'ଣ କରିବି? ଚୁଟି ଶୁଖିନି, ବାକି ଚୁଟି ଟିକେ ଶୁଖିଲେ ଯିବି ଶୋଇବି। ଆଉ କ'ଣ କରିବା ସାଙ୍ଗମାନେ? ସେମାନେ ତ କାମ କରୁଛନ୍ତି, କିନ୍ତୁ ସେମାନେ ପଇସା ନେଉଛନ୍ତି କାମ ପାଇଁ, ଆଉ ଆମେ ବିନା ପଇସାରେ ଘରେ ଖଟୁଛୁ। ହେଲା, କ'ଣ ଆଉ କହିବି? ତ ଚାଲ, ଯଦି ହେବ ସକାଳେ ବ୍ଲଗ୍ ଷ୍ଟାର୍ଟ କରିବି, ନାଇଁ ତ ଆଜିର ଭିଡ଼ିଓଟା ଆଜି ଏଇଠି ଏତିକି ରାତିରେ ମୁଁ ଏଣ୍ଡ କରୁଛି। Bye bye.